ପାତ୍ର, ଓକିଲ, ରାୟଗଡ଼ା। ନିଶ୍ଚିତ ଭାବେ ଚୋରିର ବୃଦ୍ଧି ହେଉଛି ଆଉ ଯେଉଁମାନେ ଘରମାନଙ୍କର ତାଲା ପକାଉଛନ୍ତି, ଦୁର୍ବୃତ୍ତମାନେ ପୁରା ତାକୁ ଆଇଡେଣ୍ଟିଫିକେସନ କରୁଛନ୍ତି। ଏ ଘରେ ତାଲା ପଡ଼ିଛି, ସେ ଘରେ ହିଁ ବେଶୀ ପଶିକିରି ଲୁଟିକି ନେଉଛନ୍ତି।
ଆଚ୍ଛା, ଆଜି ଯୋଉ ଘଟଣା?
ହଁ, ଗୋଟେ ଆକ୍ଚୁଆଲି ଫ୍ରଣ୍ଟ ସାଇଡରେ ଗୋଟେ ଘର ଅଛି, ପଛପଟ ଗୋଟେ ଘର ଅଛି, ଯୋଉଟା କି ପାର୍ଟ ଭଳିଆ ଅଛି। କିନ୍ତୁ ଯୋଉ ଘରେ ଆଗ ଘରେ ଶୋଇଥିଲେ, ସେ ଘରେ କିଛି ରଖିନଥିଲେ। ପଛ ଘରେ ସବୁ ସୁନା ଏବଂ ରୂପା ଏବଂ କିଛି ଟଙ୍କା ବି ରଖିଥିଲେ, ଯୋଉଟା କି ଦୁର୍ବୃତ୍ତମାନେ ପାହାନ୍ତିଆରେ ଲୁଟି ଦେଇଛନ୍ତି। ଆମେ ଖବର ପାଇଲା ପରେ ଆମେ ପୋଲିସକୁ ଜଣାଇଲୁ ଏବଂ ସକାଳୁ ଆସି ପୋଲିସ ତାର ଅନୁସନ୍ଧାନ କରୁଛନ୍ତି, ଯୋଉଟା କି ଆମେ ନିଶ୍ଚିତ ଭାବେ ଭାବୁଛୁ ଯେ ପୋଲିସ ଏଟାକୁ ନିଶ୍ଚିତ ଭାବେ ପଦକ୍ଷେପ ନେବ ଏବଂ ନିଶ୍ଚିତ ଆଙ୍କମାନେ ନ୍ୟାୟ ପାଇବେ।
ଆଚ୍ଛା, ଘରେ ଥିଲା, ସିସିଟିଭି ଥିଲା, ତାର ଯାଞ୍ଚ କଣ କରୁଛି, କଣ ସନ୍ଧାନ ଅଛି?
ହଁ, ସବୁ ଅନୁସନ୍ଧାନ ଚାଲିଛି। ସୁନା, ରୂପା ଏବଂ ଟଙ୍କା ଯୋଉଟା ନେଇଛନ୍ତି, ତାର ବି ଅନୁସନ୍ଧାନ କରୁଛନ୍ତି। ମା ପୁଅ, ଯିଏକି ସୁବ୍ରତ ପତି ହେଉଛନ୍ତି ହୋଟେଲ କୈଳାସର ମାଲିକ ଏବଂ ତାଙ୍କ ମା ଦୁହେଁ ରହୁଛନ୍ତି ଗୋଟେ ଘରେ, ଯୋଉଟାକି ପଛପଟ ଘରେ ତାଲା ପକେଇ ଦେଇଥିଲେ। ତାଙ୍କର ହିଁ ଘର, ତାଙ୍କର ରୁମ୍। ଯୋଉ ଘରେ ରହିଥିଲେ ସେଠି କିଛି ରଖିନଥିଲେ। ଯୋଉ ଘରେ ତାଲା ପକେଇଥିଲେ, ସେଇ ଘରେ ସୁନା, ଟଙ୍କା ଏବଂ ରୂପା ରଖିଥିଲେ, ଯାହାଫଳରେ ଏ ଶିକାର ହେଲେ ଆମର।
ଭିତରେ କେମିତି?
ଭାଙ୍ଗିକି ପଶିଛନ୍ତି। ତାଲା ତ ନ ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି। ତାଲା ନ ଭାଙ୍ଗିବାରୁ ସେ ଗେଡାର ଯୋଉଟା ଯୋଉ ଦ୍ୱାର ମୁଖର ଯୋଉ ତାଲା ପଡିବ, ତା ପାଖର ଇଏଟାକୁ ଭାଙ୍ଗି ଦେଇଛନ୍ତି ଖୋଲିକି।